ଦାବି ମାନିଲେ ସରକାର, ଆନ୍ଦୋଳନ ପ୍ରତ୍ୟାହାର କଲା ସିଜେପି। ସମର୍ଥକମାନଙ୍କୁ ଘରକୁ ଫେରିଯିବାକୁ କହିଲା କକ୍ରୋଚ ଜନତା ପାର୍ଟି। ଦିଲ୍ଲୀ ଯନ୍ତରମନ୍ତରରେ ଚାଲିଥିବା 37 ଦିନର ଆନ୍ଦୋଳନକୁ ସିଜେପି ଆନୁଷ୍ଠାନିକ ଭାବେ ଶେଷ କରିଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀରେ ସିଜେପି ଜାତୀୟ ମୁଖପାତ୍ର ସୌରଭ ଦାସ ଓ ଆଶୁତୋଷ ରାଙ୍କା ଏହି ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ସମର୍ଥକ ଏବଂ ଆନ୍ଦୋଳନକାରୀ ଛାତ୍ରମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ସ୍ଥଳ ଖାଲି କରି ତୁରନ୍ତ ଘରକୁ ଫେରିଯିବାକୁ ଅନୁରୋଧ କରାଯାଇଛି। ଆଜି ସିଜେପି ଓ ସରକାରଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା। କନଷ୍ଟିଟ୍ୟୁସନ କ୍ଲବରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ସହ ସିଜେପିର ଦୁଇ ପ୍ରତିନିଧି ଆଲୋଚନା କରିଥିଲେ। ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ଆଲୋଚନା ଆନ୍ଦୋଳନକାରୀ ଛାତ୍ର ଏବଂ ଆୟୋଜକମାନଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ପୋଲିସ ମାମଲା ଏବଂ ଏଫଆଇଆର୍ ପ୍ରତ୍ୟାହାର କରିବାକୁ ସରକାର ସମ୍ମତି ପ୍ରକାଶ କରିଛନ୍ତି। ସେହିପରି ପ୍ରଶ୍ନପତ୍ର ଲିକ୍ ବିବାଦ ପରେ ଆତ୍ମହତ୍ୟା କରିଥିବା ନିଟ୍ ଆଶାୟୀଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବାକୁ ସରକାର ରାଜି ହୋଇଛନ୍ତି। ଦୁଇ ଦାବି ମାନିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଶିକ୍ଷାଗତ ସଂସ୍କାର ଉପରେ ଆଲୋଚନା ଜାରି ରଖିବା ପାଇଁ ଉଭୟ ପକ୍ଷ ଆସନ୍ତା 4 ସପ୍ତାହ ମଧ୍ୟରେ ପୁଣି ଥରେ ବୈଠକ କରିବେ। ଅନ୍ୟପଟେ ସରକାର ନେଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସୋନମ ୱାଙ୍ଗଚୁକ।
जो इनका एक 4 पॉइंट्स था, उसका लबो लबाब ये था कि कोई भी एक्शन एफआईआर न हो और अगर है तो वो विड्रॉ हो, वो चाहे दिल्ली पुलिस के द्वारा हुआ हो, चाहे वो बीजेपी रूल स्टेट्स में कहीं हुआ हो, तो वो एफआईआर की कॉपी भी इनको हम देंगे और उसको विड्रॉ करने की बात कोई भी एक्शन नहीं होगा। इस बात को सरकार ने स्वीकारा है जो प्रोटेस्टर्स के साथ प्रोटेस्ट के दौरान हुआ है। उसी तरीके से फ्यूचर में भी जो ऑर्गेनाइजर्स हैं और प्रोटेस्टर्स हैं, उनका इस एक्टिविटी के लिए कोई भी उन पर आगे केस नहीं होगा, इस बात को हम लोगों ने माना है।
तमाम मांगे जो हमारी थी वो मान ली गई हैं, तो हम इमीडिएट इफेक्ट से प्रोटेस्टर से रिक्वेस्ट करते हैं कि आप विड्रॉ करें, पीसफुली अपने घर वापस जाएं और आगे की जो भी हमारी रणनीति होगी या बातचीत होगी उससे हम आपको अवगत कराएंगे। लेकिन प्रोटेस्टर से हम रिक्वेस्ट करते हैं कि इमीडिएट इफेक्ट से आप विड्रॉ करें, हमारी मांगे जो है वो मान लीजिए।